ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ କନ୍ୟା ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେମିତି କନ୍ୟା ରାଶିରେ ମଧ୍ୟ ଦେଖାଯାଉଛି କି ସେପ୍ଟେମ୍ବର ମାସରେ କି କର୍ମକ୍ଷେତ୍ରକୁ ଦୂରେଇ ରହିବେ। ଯେକୌଣସି କାମ ଆପଣ କରୁଥିବେ, ସେ କାମରୁ ଆପଣ ଟିକେ ଦୂରେଇ ରହିବେ ଏବଂ ସମସ୍ୟା କ୍ରମେ ବଢ଼ି ଚାଲିବ। କୌଣସି ନା କୌଣସି ଗୋଟେ ସମସ୍ୟା ଦୂର ହେବା ପୂର୍ବରୁ ପୁଣି ଆଉ ଗୋଟେ ସମସ୍ୟା ଆସିଯିବ ଏବଂ ସବୁବେଳେ ବିବ୍ରତ ରହିବେ ବା ମାଇଣ୍ଡ ଟେନସନ୍ ରହିବ, ଚିଡ଼ିଚିଡ଼ି ରହିବେ, ବିରକ୍ତି ରହିବେ। ଦେହ ମଧ୍ୟ ଅସୁସ୍ଥ ମଧ୍ୟ ଦେଖାଯାଉଛି, ଦେହ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ଦେହକୁ ମଧ୍ୟ ବି ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ହେଇପାରେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ନହେଲେ ମଧ୍ୟ ପୁଣି ଧାର କରଜ ମଧ୍ୟ କରିବାକୁ ପଡ଼ିପାରେ। ଚାକିରିରେ ମଧ୍ୟ ସ୍ଥାନ ଯୋଗ ଦେଖାଯାଉଛି। ଚାକିରି ଆପଣ ଛାଡ଼ି ଦେଇପାରନ୍ତି ବା ଚାକିରିରୁ ମଧ୍ୟ ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର ମଧ୍ୟ ହେଇପାରେ। ବ୍ୟବସାୟ ପ୍ରତି ଯଦି ଦୃଷ୍ଟି ନଦେବେ, ତାହେଲେ ମଧ୍ୟ କ୍ଷତିରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ବେପାରର ଲସ୍ ମଧ୍ୟ ହେଇପାରେ ବା ବେପାର ମଧ୍ୟ ଆପଣ ବୁଡ଼ି ଯାଇପାରେ। ସେଥିପାଇଁ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ଟିକେ ମନ ଦିଅନ୍ତୁ ବା ବ୍ୟବସାୟରେ ଟାଇମ୍ ଦିଅନ୍ତୁ ଏବଂ ବ୍ୟବସାୟକୁ ଟିକେ ନିଜେ ଦେଖନ୍ତୁ, ନହେଲେ ବ୍ୟବସାୟ କ୍ଷତିରେ ପଡ଼ିବେ ଏବଂ ବ୍ୟବସାୟ ପ୍ରତି ଯଦି ଦୃଷ୍ଟି ନ ଦେବେ, ବ୍ୟବସାୟ ମଧ୍ୟ ଲସ୍ ହେବାର ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଅବହେଳା ମଧ୍ୟ ଘଟିବ। ପଢ଼ାରେ ମଧ୍ୟ ଆପଣ ପଛେଇ ଯିବେ। ପଢ଼ାରେ ମଧ୍ୟ ଇଚ୍ଛା ହେବ ନାହିଁ ପଢ଼ିବା ପାଇଁ, ଯେଉଁଦ୍ୱାରା କି ମଧ୍ୟ ମନ ଟିକେ ଆପଣଙ୍କର ଖରାପ ମଧ୍ୟ ହେଇପାରେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସେତେ ସୁଖମୟ ଦେଖାଯାଉ ନାହିଁ, କାରଣ କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିପାରେ, ରାଗ ଅତ୍ୟଧିକ ବଢ଼ିପାରେ, ଚିଡ଼ିଚିଡ଼ା ଭାବ ମଧ୍ୟ ବଢ଼ିପାରେ। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ ରଖିବେ ବା ଭଗବାନଙ୍କ ଶରଣ ରହିବେ, ତାହେଲେ ମଧ୍ୟ କୌଣସି ଅସୁବିଧା ବା କୌଣସି ବିପଦ ଆପଣଙ୍କୁ ପଡ଼ିବ ନାହିଁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ତାହେଲେ ମଧ୍ୟ ଦୁଇ ଜଣ ପାର୍ଟନର ଭିତରେ ଅନବନ ହେବାର ଦେଖାଯାଉଛି। କାହାରି ସହିତ ନା କାହାରି ଦୁଇ ଜଣ ଭିତରେ ଟିକେ ଝଗଡ଼ାଝାଟି ବା କଳିକଜିଆ ମଧ୍ୟ ଲାଗିପାରେ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିବା ସହିତ ନିଜର ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ଭୟ କରିପାରେ ବା ଆପଣ ଶତ୍ରୁଙ୍କୁ ଡରିବେ ବା ଶତ୍ରୁ ଭୟ ଲାଗିପାରେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ମଧ୍ୟ ଆପଣ ଦର୍ଶନ କରି ନିଅନ୍ତୁ। 2 ତାରିଖ ଦିନ ମଧ୍ୟ ଆପଣଙ୍କ ଚିନ୍ତାଗ୍ରସ୍ତ ହେବେ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, ମନ ଖରାପ ରହିପାରେ ଏବଂ କୌଣସି କଥାକୁ ନେଇ ମଧ୍ୟ ମାଇଣ୍ଡ ମଧ୍ୟ ଖରାପ ରହିବ। 3 ତାରିଖ ଦିନ ମଧ୍ୟ ଖାଇବା ଭଲ ମିଳିବ, ମନ ଟିକେ ଖୁସି ରହିପାରେ, ପ୍ରୀତି ଲାଭ ହେବାର ଦେଖାଯାଉଛି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। 4 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ମନ ମଧ୍ୟ ଭଲ ରହିବ ଏବଂ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନଟି ମଧ୍ୟ ଭଲରେ ଯିବ। 5 ତାରିଖ ଦିନ ଅସୁସ୍ଥତା ଲାଗି ରହିବ, ମନ ଖରାପ ରହିବ, ଦେହ ମଧ୍ୟ ଖରାପ ରହିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଦେହକୁ ଟିକେ ଜଗନ୍ତୁ। 6 ତାରିଖ ଦିନ ଧନ କ୍ଷୟ ହେବାର ଦେଖାଯାଉଛି। ମାପି ଚୁପି ଯଦି ଧନ ଖର୍ଚ୍ଚ ନ କରିବେ ବା ଏମିତି କୌଣସି କାମରେ ଧନ ନ ଲଗାଇବେ, ଯେଉଁଦ୍ୱାରା କି ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଧନ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। 7 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କାର୍ଯ୍ୟହାନି, ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ଆପଣ ଅସଫଳ ହେବେ ଏବଂ କାର୍ଯ୍ୟଟି ମଧ୍ୟ ଅସଫଳର ଦେଖାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ଦିନ କରନ୍ତୁ ନାହିଁ। 8 ତାରିଖ ଦିନ ମଧ୍ୟ ଦାନ ଧର୍ମ ପୂଜା ଭକ୍ତି ମଧ୍ୟ କରିବେ ଏବଂ ମନ ମଧ୍ୟ ଟିକେ ଭଲ ରହିବ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ, ଭଲ ରହିବ। 9 ତାରିଖ ଦିନ ମଧ୍ୟ ଜନ ସଚେତନା ରହିବ, ଲୋକଙ୍କ ସହିତ ଆପଣ ଯୋଡ଼ି ହେବେ, କୌଣସି ଏମିତି କାମ କରିବେ ଯେଉଁଦ୍ୱାରା କି ଆପଣ ମାଇଣ୍ଡ ଟିକେ ଖୁସି ରହିବା ସହିତ ଲୋକ ସମ୍ପର୍କ ମଧ୍ୟ ବଢ଼ିବ।
10 ତାରିଖ ଦିନ କର୍ମ ଚଞ୍ଚଳ ମଧ୍ୟ ରହିବେ ଏବଂ ଦିନସାରା ମଧ୍ୟ ଭାଗଦୌଡ଼ ମଧ୍ୟ ଅଧିକ କରିବା ପାଇଁ ପଡ଼ିପାରେ ଏବଂ ବ୍ୟସ୍ତ ମଧ୍ୟ ରହିବେ। 11 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ମଧ୍ୟ ସମସ୍ୟା ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ ସତର୍କତା ଅବଲମ୍ବନ କରିବେ, ନହେଲେ ଆପଣ ଦୁର୍ଘଟଣା ଜାତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳ ଦର୍ଶନ କରି ଘରୁ ବାହାରକୁ ବାହାରନ୍ତୁ। 12 ତାରିଖ ଦିନ ସୁଖ ହାନି ଦେଖାଯାଉଛି। ଘରେ ଏମିତି କିଛି ସିଚୁଏସନ୍ ହେବ ଯେଉଁଥିପାଇଁ ମନ ଆପଣଙ୍କୁ ଦୁଃଖ ଲାଗିବ, ଭାଙ୍ଗି ପଡ଼ିବେ ଏବଂ କୌଣସି ଦୁଃଖଦ ଖବର ମଧ୍ୟ ମିଳିପାରେ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଅଳ୍ପ ଆୟ, ଇନକମ୍ ସୋର୍ସ ସେତେ ମାତ୍ରା ଦେଖାଯାଉ ନାହିଁ। ତେଣୁ ଇନକମ୍ ଅପେକ୍ଷା ଖର୍ଚ୍ଚ ଯେହେତୁ ଅଧିକ ରହିବ, ତେଣୁ ଇନକମ୍ ଟିକେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। 14 ତାରିଖ ଦିନ ମନ ପ୍ରସନ୍ନ ରହିବ, ଖୁସି ମଧ୍ୟ ରହିବେ। ମନ ମଧ୍ୟ ଏଇ ଦିନ ଯେହେତୁ ଖୁସି ଖବର କିଛି ମଧ୍ୟ ମିଳିପାରେ ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣ ମନ ଖୁସି ରହିବ। 15 ତାରିଖ ଦିନ ମଧ୍ୟ ବନ୍ଧନ ଯୋଗ ଅଛି। କୌଣସି ଜାଗାକୁ ଆପଣ ଇଚ୍ଛା ବିରୋଧରେ ମଧ୍ୟ ଯାଇପାରନ୍ତି ବା ଏମିତି କିଛି କାମ ପଡ଼ିବ ଯେଉଁଟା ଇଚ୍ଛା ନହେଲେ ବି ଯିବା ପାଇଁ ପଡ଼ିପାରେ। 16 ତାରିଖ ଦିନ ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। କୌଣସି ଲୋକ ଆପଣଙ୍କୁ ଧୋକା ମଧ୍ୟ ଦେଇପାରେ ବା ଲଭ୍ ଲାଇଫ୍ର ଯଦି ଥିବେ ତାହେଲେ ସତର୍କ ରହିବେ। ଟଙ୍କା ନେଣଦେଣର ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ସେ ଟଙ୍କା ମଧ୍ୟ ଫେରସ୍ତ ନ ହୋଇପାରେ। ଧୋକା ମିଳିବାର ବା ପ୍ରତାରଣା ମିଳିବାର ମଧ୍ୟ ସୂଚନା ଜଣାପଡ଼ୁଛି। 17 ତାରିଖ ଦିନ ମଧ୍ୟ ସୁଖ ଲାଭ ମଧ୍ୟ ଦେଖାଯାଉଛି। ସାଂସାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ ଏବଂ ଦିନଟି ମଧ୍ୟ ଭଲରେ କଟିବ। 18 ତାରିଖ ଦିନ ମଧ୍ୟ ଦିନଟି ମଧ୍ୟ ବହୁତ ଭଲ ଯିବ। ସାଙ୍ଗସାଥି ମେଳରେ ମଧ୍ୟ ଦିନଟି କଟିବ। 19 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଉତ୍ସାହିତ ହେବେ। କୌଣସି ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ମନ ଭଲ ରହିବ ଏବଂ ମାଇଣ୍ଡ ମଧ୍ୟ ଫ୍ରି ରହିବ। 20 ତାରିଖ ଦିନ ମଧ୍ୟ ଆଶାବାଦୀ ହେବେ। ଏମିତି କିଛି ଖୁସି ଖବର ମିଳିପାରେ ବା ବହୁତ ଦିନରୁ ଆଶା କରିଥିବା କିଛି କାର୍ଯ୍ୟ ପୂର୍ଣ୍ଣ ହୋଇପାରେ ଏବଂ ଆଶା ଆପଣଙ୍କର ସଫଳ ହେବ। 21 ତାରିଖ ଦିନ ଆପଣ ଇଚ୍ଛା ବିରୁଦ୍ଧରେ କିଛି କାମ କରିବାକୁ ପଡ଼ିପାରେ ବା ମନ ମଧ୍ୟ ଭଲ ନ ଲାଗିଲେ ମଧ୍ୟ କାମ କରିବାକୁ ପଡ଼ିପାରେ। 22 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିପାରିବ ବା ପରିଶ୍ରମ ଯେତେ କରିବେ ସେତେ ଆପଣ ପାଇଁ ଭଲ, ଭବିଷ୍ୟତରେ ସେତେ ଆପଣ ଫଳ ମଧ୍ୟ ପାଇବେ। ତେଣୁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। 23 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବେ। କୌଣସି କାର୍ଯ୍ୟ ଏମିତି ହେବ ଯେଉଁଦ୍ୱାରା କି କାର୍ଯ୍ୟ ଆପଣଙ୍କୁ ମନ ବହୁତ ଖୁସି ଆଣିଦେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସଫଳ ହୋଇପାରନ୍ତି ବା ଆକସ୍ମିକ ଭାବେ କିଛି କାର୍ଯ୍ୟ ସଫଳ ହେବା ଦ୍ୱାରା ମନ ବହୁତ ଭଲ ରହିବ। 24 ତାରିଖ ଦିନ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ମଧ୍ୟ ହେଇପାରେ। ସାଙ୍ଗସାଥି ମେଳରେ ବା ସ୍ୱାମୀ ସ୍ତ୍ରୀ ଭିତରେ ବା ଲଭ୍ ଲାଇଫ୍ର ଯଦି ଥାଆନ୍ତି ପାର୍ଟନର ସହିତ ମଧ୍ୟ କଳି ଝଗଡ଼ା ଉପୁଜିପାରେ। ତେଣୁ ଆପଣ ସତର୍କ ରହିବେ। ଏଇ ଦିନ ସାଇଲେଣ୍ଟ ରହିବାଟା ବେଟର ରହିବ ଆପଣଙ୍କ ପାଇଁ। ଏବଂ ଯଦି ପାରିବେ ଏଇ ଦିନ ମଧ୍ୟ ମା ମଙ୍ଗଳାଙ୍କୁ ମଧ୍ୟ ଟିକେ ସକାଳୁ ଦର୍ଶନ କରନ୍ତୁ ବା ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 25 ତାରିଖ ଦିନ ମଧ୍ୟ ଆପଣ କୌଣସି ଦୂର ସ୍ଥାନ ବା ଏମିତି କିଛି କାମ ଦ୍ୱାରା ବାହାରକୁ ଯାଇପାରନ୍ତି ବା ଏମିତି କିଛି କାର୍ଯ୍ୟ ହେଉ ଯେଉଁଥିପାଇଁ ବାହାରକୁ ଯିବାକୁ ବାଧ୍ୟ ହେବେ। 26 ତାରିଖ ଦିନ ମଧ୍ୟ ଆପଣଙ୍କର ଚିନ୍ତାଗ୍ରସ୍ତ ରହିବେ। କୌଣସି କଥାକୁ ନେଇ ମଧ୍ୟ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ଫ୍ୟାମିଲି ନେଇ, ପିଲା ଛୁଆକୁ ନେଇ ବା ଟଙ୍କା ପଇସାକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। 27 ତାରିଖ ଦିନ ମଧ୍ୟ ଆଲୋଚନା ମଧ୍ୟ କରିବେ। କୌଣସି ଲାଇଫକୁ ନେଇ, ନିଜ ଭବିଷ୍ୟତ ନେଇ କାହା ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା କରିବା ଦ୍ୱାରା ମଧ୍ୟ ଲାଇଫର କୌଣସି ବହୁତ କିଛି ବାଟ ଆପଣ ବାହାର କରିନେବେ। 28 ତାରିଖ ଦିନ ମଧ୍ୟ ଶତ୍ରୁମାନେ ହାନି ହେବେ। ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ ଏବଂ ଶତ୍ରୁ ହାନି ଯେହେତୁ ଦେଖାଯାଉଛି, ତେଣୁ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ସକାଳୁ ଟିକେ ଦର୍ଶନ ମଧ୍ୟ କରିନିଅନ୍ତୁ। 29 ତାରିଖ ଦିନ ମଧ୍ୟ କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି। ରାଗ ମଧ୍ୟ ବୃଦ୍ଧି ହୋଇପାରେ, ଚିଡ଼ଚିଡ଼ା ଭାବ ବଢ଼ିପାରେ, ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ଆପଣ ଏହି ଦିନ ସାଇଲେଣ୍ଟ ରହିବା ସହିତ ଆପଣ ଦେବଦେବ ମହାଦେବଙ୍କର ରୁଦ୍ରାଭିଷେକ କରନ୍ତୁ ବା ପୂଜା କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। 30 ତାରିଖ ଦିନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଲୋକଙ୍କ ଦ୍ୱାରା ମଧ୍ୟ ଆପଣ ଆସିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ଭଲ ରହିବ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଆଉ ସବୁଜ। ଏହି କଲର ଡ୍ରେସ୍ ବା କପଡ଼ା ପିନ୍ଧନ୍ତୁ, ଆପଣଙ୍କୁ ଭଲ ଲାଭ ହେବ। ବା ଗୋଟେ ରୁମାଲ ମଧ୍ୟ ପାଖରେ ରଖନ୍ତୁ, ବହୁତ କିଛି ବେନିଫିଟ୍ ପାଇବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। 5 ନମ୍ବର ମୋବାଇଲ ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା। ପାନ୍ନା ଷ୍ଟୋନ୍ ଗୋଟେ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ହେବ। ଶୁଭବାର ଆପଣଙ୍କ ପାଇଁ ହେଉଛି ବୁଧବାର ଏବଂ ରବିବାର। ଏହି ଦିନ ଯେକୌଣସି କାର୍ଯ୍ୟ କରିବେ ସଫଳତା ପାଇବେ ଏବଂ ସଫଳର ହାର ମଧ୍ୟ ଅଧିକ ରହିବ। ଶୁଭ ଦେବୀ ଆପଣଙ୍କ ହେଉଛନ୍ତି ମା ବିମଳା। ତେଣୁ ମା ବିମଳାଙ୍କର ପୂଜା ଭକ୍ତି ଆରାଧନା ତାଙ୍କର କରନ୍ତୁ, ଦେଖିବେ ନିଶ୍ଚିତ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଲାଇଫରେ ବହୁତ କିଛି ଲାଭ ମିଳିବ।
ଶୁଭ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁରୁବାର ଗୁରୁବାର ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଆପଣଙ୍କୁ ଜୀବନ ଦେଖିବେ ବହୁତ କିଛି ଲାଭ ଓ ବେନିଫିଟ୍ ମିଳିବ। ଏବଂ ଘାତ ବାର ଆପଣଙ୍କ ପାଇଁ ହେଉଛି ଶନିବାର। ଶନିବାର ଦିନ ମଧ୍ୟ ଦୂର ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ମଧ୍ୟ ଦିନ କାଟନ୍ତୁ। ଜୟ ଜଗନ୍ନାଥ।